ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ରବିବାର। ଆଉ ଆୟୁଷ ଦେଖ କେମିତି ଶୋଇଛି ଗୋଡ଼ ଉପରେ ଗୋଡ଼ ପକେଇକି। ତ ମୋତେ ଭାରି କ୍ୟୁଟ୍ ଲାଗିଲା, ତ ମୁଁ ସେଇ ଟିକେ ଭିଡ଼ିଓ ବନେଇଦେଲି। ଆଉ ଦିନସାରା ତ ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ। ଆମେ ଟିକେ ଯାଇଛୁ ମାର୍କେଟ। ଆଉ ଏଇଟା ହେଉଛି ବିମଲ କସ୍ମେଟିକ୍। ଆଉ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି, ସିଏ ହେଉଛନ୍ତି ଦେବ ଭାଇ, ତାଙ୍କ ନାଁ ହେଉଛି ଦେବ। ଆଉ ତାଙ୍କର ଯେତିକି ବି ଷ୍ଟାଫ୍ ଅଛନ୍ତି, ସମସ୍ତେ ବହୁତ ଭଲ ଆଉ ବହୁତ ତାଙ୍କ ବ୍ୟବହାର ସମସ୍ତଙ୍କର ବହୁତ ଭଲ। ଆଉ ପ୍ରାଇସ୍ ବି ତାଙ୍କର ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରୁହେ, ଅଧିକ ପ୍ରାଇସ୍ ସେ ନିଅନ୍ତିନି। ତ ବହୁତ ଭଲ ଲାଗେ ଆଉ କଲେକ୍ସନ୍ ବି ତାଙ୍କର ବହୁତ ଭଲ ଥାଏ। ତ ଦେଖନ୍ତୁ, ଚୁଡ଼ି କଲେକ୍ସନ୍ ଏବେ ଦୁର୍ଗା ପୂଜା ପାଇଁ ସ୍ପେଶାଲ୍ ଆସିଛି। ବହୁତ ଭଲ କଲେକ୍ସନ୍ ଅଛି ତାଙ୍କ ପାଖରେ। ଆପଣମାନେ ବି ଥରେ ଯାଆନ୍ତୁ ତାଙ୍କ ଦୋକାନ, ବହୁତ ଭଲ ଭଲ ଜିନିଷ ଆପଣମାନେ ପାଇବେ ତାଙ୍କ ଦୋକାନରୁ। ପ୍ଲସ୍ ପ୍ରାଇସ୍ ବି ଏଫୋର୍ଡେବଲ୍ ପ୍ରାଇସ୍ ଅଛି, କିଛି ହାଇ ପ୍ରାଇସ୍ ନାହିଁ ତାଙ୍କ ଦୋକାନରେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର। ତ ମୁଁ ଯାହା ଯାହା କିଣିଛି, ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ମୋର ତ କିଣା ସରିଗଲା, ଏବେ ହଜବେଣ୍ଡ କିଣୁଛନ୍ତି ତାଙ୍କ ପାଇଁ। ଆଉ ଲାଷ୍ଟ ଯେଉଁ ସପିଂ କରିଥିଲୁ ମମି ବାପାଙ୍କ ସହିତ, ତ ମୁଁ ମୋ ପାଇଁ, ଆୟୁଷ ପାଇଁ କିଣିଥିଲି ଆଉ ମୋ ହଜବେଣ୍ଡଙ୍କ ପାଇଁ କିଣିନଥିଲି। ତ ମମି ପଇସା ଦେଇ ଦେଇଥିଲେ କିଣିବା ପାଇଁ। ତ ସେଥିପାଇଁ ଆମେ ସେକେଣ୍ଡ ଦିନ ଆସିଛୁ ପୁଣି ମାର୍କେଟ, ଆମବାଗାନ ମାର୍କେଟ। ତ ଏଇଠି କିଣୁଛୁ। ଆଉ ଏବେ ଆମେ ଆମ ଘରକୁ ଆସିଯାଇଛୁ। ମୁଁ ଆୟୁଷକୁ ଏଇଠି ଛାଡ଼ିକି ଯାଇଥିଲି ମମି ବାବା ପାଖରେ, କାରଣ ସେ ମାର୍କେଟରେ ଜମା ବି ଧୀର ରୁହେନି, ବହୁତ ଦୁଷ୍ଟ ହୁଏ। ସେଥିପାଇଁ ତାକୁ ଛାଡ଼ି ଦେଇଥିଲି। ଆଉ ମମି ସହିତ ଆୟୁଷ ଖେଳୁଛି, ଲୁଚା ଲୁଚି ଖେଳୁଛି, କୁହୁ ଖେଳୁଛି। ତ ଏବେ ଆମେ ବାହାରି ଯିବୁ, କାରଣ ପାଗ ବି ବହୁତ ମାନେ ବର୍ଷା ହେବା ଉପରେ ଅଛି, କେତେବେଳେ ବି ବର୍ଷା ହେଇପାରେ। ତ ମୁଁ ଯାଉଛି ଏବେ ଘରକୁ। ଆଉ ଦେଖନ୍ତୁ, ବହୁତ ଜୋରସେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆମେ 7:17 ପାଖାପାଖି ପହଞ୍ଚିଗଲୁଣି ଆଉ ବହୁତ ଜୋରସେ ବର୍ଷା ହେଉଛି, ତ ସବୁ ଗାଡ଼ି ଧୀରେ ଧୀରେ ଯାଉଛି। ଆଉ ତ ଚାଲନ୍ତୁ, ମୁଁ ଆଗେ ଘରକୁ ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆସିଲା ବେଳେ ହଜବେଣ୍ଡ ଟିକେ ଚିକେନ୍ ନେଇ ଯାଉଛନ୍ତି। ଆଜି ସଣ୍ଡେ, ଟିକେ ଚିକେନ୍ ହେବ। ଚିକେନ୍ ପତ୍ରପୋଡ଼ା କରିବେ ଆଜି ହଜବେଣ୍ଡ, ତ ନେଇଯାଉଛୁ ସେଥିପାଇଁ। ତ ଚିକେନ୍ ପତ୍ରପୋଡ଼ାଟା କଡ଼େଇରେ ଆମର କରାହେଉଛି ଆଉ ଗ୍ୟାସ୍ରେ କରାହେଉଛି, ଚୁଲି ନାହିଁ ଯେହେତୁ ଆମ ପାଖରେ। ତ ୟାର ପ୍ରିପାରେସନ୍ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ନେକ୍ସଟ କେବେ ଗୋଟେ ଦେଖେଇଦେବି। ତ ଆମର ଚିକେନ୍ ପତ୍ରପୋଡ଼ା ରେଡ଼ି ହେଇଯାଇଛି ବନିକି। ତ ମସ୍ତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗିଲା ଖାଇକି। ତ ମୁଁ ନେକ୍ସଟ କେବେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଯେବେ ବି ଚିକେନ୍ ପତ୍ରପୋଡ଼ା ବନେଇବୁ, ତ ଆପଣମାନଙ୍କ ସହିତ ନିଶ୍ଚୟ ତା ରେସିପିଟା ମୁଁ ସେୟାର କରିବି। ଆକ୍ଚୁଆଲି ମୁଁ ଆୟୁଷକୁ ଶୁଆଉଥିଲି, ତ ସେୟାର କରିପାରିଲିନି ଭିଡ଼ିଓ।
ତ ଚାଲନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ କ'ଣ କ'ଣ ମୁଁ ମାର୍କେଟରୁ ଆଣିଛି। ଫାଷ୍ଟ ମୁଁ ମୋ କସ୍ମେଟିକ୍ ଜିନିଷ ସବୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ମୁଁ ଗୋଟେ ବ୍ଲୁ ହେଭେନ୍ର କାଜଲ ଆଣିଛି, ଦେଖନ୍ତୁ। ୟା ପ୍ରାଇସ୍ ଓନ୍ଲି ₹130। ତାପରେ ଗୋଟେ ଫେସ୍ ପାଉଡ଼ର ଆଣିଛି, ବିୟୁଟି ଫେୟାରନେସ୍ କମ୍ପାକ୍ଟ ପାଉଡ଼ର, ଦେଖନ୍ତୁ। ବହୁତ ସୁନ୍ଦର ବି ଦେଖାଯାଉଛି, ବହୁତ ପ୍ରିଟି ଲାଗୁଛି। ଦେଖନ୍ତୁ, ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ୟା ଭିତରେ ମିରର ବି ଦେଇଛି। ବହୁତ ସୁନ୍ଦର ଲାଗୁଛି। ୟା ପ୍ରାଇସ୍ ମୋତେ ₹175 ନେଲା। ଆଉ ଗୋଟେ ବିନ୍ଦି ଆଣିଛି। ବିନ୍ଦି ନଥିଲା ମୋ ପାଖରେ, ସେଥିପାଇଁ ମୁଁ ବିନ୍ଦି ଗୋଟେ ନେଇକି ଆସିଛି। ବିନ୍ଦି ଓନ୍ଲି ₹10, 10 ଟଙ୍କା ନେଲା ବିନ୍ଦିଟା। ଆଉ ଗୋଟେ ନେଲ୍ ପଲିସ୍ ଆଣିଛି, ମୋ ଶାଢ଼ୀ ମ୍ୟାଚିଂ ପାଇଁ ଆଣିଛି ଗୋଟେ ନେଲ୍ ପଲିସ୍, ପାସ୍ତା ଗ୍ରୀନ୍ କଲର୍, ବହୁତ ସୁନ୍ଦର ଦେଖାଯାଉଛି। ୟା ପ୍ରାଇସ୍ 50 ଟଙ୍କା ଏଇଟା। ଆଉ ଗୋଟେ ଛୋଟ 10 ଟଙ୍କା ବାଲା ଗୋଟେ କାଜଲ ଆଣିଛି ପୁଅ ପାଇଁ। ମୁଁ ବେଶୀ କାଜଲ ଲଗାଏନି, ତ ଦୁଇଟା କାଜଲ ତାରି ପାଇଁ ଆସିଛି। ଏଇଟା ବ୍ଲୁ ହେଭେନ୍ର ଏଇଟା ବି।
ଆଉ ଗୋଟେ ଲିପଷ୍ଟିକ୍ ଆଣିଛି ପିଙ୍କ କଲର୍ର, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ତା କଲର୍। ମୋ ପାଖରେ ଲିପଷ୍ଟିକ୍ ସରିଯାଇଥିଲା, ତ ମୁଁ ସେଇଥିପାଇଁ ଆଣିଲି। ଦେଖନ୍ତୁ, ବହୁତ ସୁଇଟ୍ କଲର୍, ବହୁତ ଭଲ ଲାଗୁଛି ତା କଲର୍ଟା, ପିଙ୍କ କଲର୍ର। ୟା ପ୍ରାଇସ୍ କେତେ ନେଲା? ୟା ପ୍ରାଇସ୍ ବୋଧେ 200 ଟଙ୍କା କି କେତେ ନେଲା ମନେ ପଡ଼ୁନି ମୋତେ, କିମ୍ବା 150 ଟଙ୍କା ନେଇଥିବ। ADSର ଏଇଟା। ତାପରେ ମୁଁ ଗୋଟେ କପଡ଼ା ଶୁଖେଇବା ପାଇଁ କ୍ଲିପ୍ ଆଣିଲି। ଆଉ ପୁଅ ପାଇଁ ଗୋଟେ ପାଣି ବୋତଲ ଆଣିଲି। କ୍ଲିପ୍ଟା ମୋତେ 50 ଟଙ୍କା ପଡ଼ିଲା। ଆଉ ପାଣି ବୋତଲ ମୁଁ ଅଲରେଡ଼ି ପାଣି ଭରି ଦେଇଛି ଏଥିରେ ପୁଅ ପାଇଁ। ଏଇଟା ନେଲା 80 ରୁପିସ୍। ଆଉ ହଜବେଣ୍ଡ ପାଇଁ ଗୋଟେ ଗଞ୍ଜି ଆଣିଲି, ଟି ସାର୍ଟ, ତାଙ୍କର ବି ଗ୍ରୀନ୍ କଲର୍, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ କଲର୍ ତାଙ୍କ ପାଖରେ ନଥିଲା, ତ ମୋ ଶାଢ଼ୀ ବି ପାସ୍ତା ଗ୍ରୀନ୍, ପୁଅର ବି ଗ୍ରୀନ୍, ତ ହଜବେଣ୍ଡଙ୍କର ବି ଗ୍ରୀନ୍ କଲର୍ ଆଣିଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ମୋତେ ନେଲା ଓନ୍ଲି 400 ରୁପିସ୍। ଆଉ ଗୋଟେ ଗଞ୍ଜି ନେଲେ, ଦେଖନ୍ତୁ, ଆଉ ଗୋଟେ ଯିବା ଆସିବା ପାଇଁ, ରେଗୁଲାର ୟୁଜ୍ ପାଇଁ। ଏଇଟା ବି 300 ଟଙ୍କା ନେଲା। ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଲେ, ଟ୍ରାକ୍ ପ୍ୟାଣ୍ଟ ବି 300, ଦୁଇଟାକୁ ମିଶେଇକି 600 ଟଙ୍କା ନେଲା। ମାନେ ଟୋଟାଲ୍ ହଜବେଣ୍ଡଙ୍କର 1000 ଟଙ୍କାରେ ହେଇଗଲା। ଆଉ ଜିନ୍ସ ପ୍ୟାଣ୍ଟ ଆଣିଲୁନି, ଅଲରେଡ଼ି ତାଙ୍କ ପାଖରେ ଜିନ୍ସ ପ୍ୟାଣ୍ଟ ଅଛି, ତ ଆଣିଲୁନି। ଦେଖନ୍ତୁ, ଏଇଟା ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଇଛି ତାଙ୍କ ପାଇଁ, ଫୁଲ୍ ଟ୍ରାକ୍ ପ୍ୟାଣ୍ଟ, ବହୁତ ସୁନ୍ଦର ଦେଖାଯାଉଛି, କପଡ଼ା ବି ଭଲ ଅଛି। ତ ବାସ୍ ଏତିକି ମୁଁ ସପିଂ କରିଲି, ଏତିକି ଜିନିଷ ଆଣିଲି। ତ ଭିଡ଼ିଓଟା ଯଦି ମୋର ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ। ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।